ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ। ବଡ଼ ଦେଉଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ। କେହି କେହି ଏହାକୁ ବଡ଼ ଏକାଦଶୀ ମଧ୍ୟ କହନ୍ତି। ଆଜି ମୁନା ଆଉ ସ୍ନେହାଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ କଂଗ୍ରାଚୁଲେସନ୍ ମୁନା ଆଉ ସ୍ନେହା। ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ପାଳନରେ ଆମ ଓଡ଼ିଆମାନଙ୍କର ବିଧି ଅଲଗା ପ୍ରକାରର। ବାହାଘରର ମୂଳ ମୁକୁଟ, ଉଖା ସଜ ସବୁ ବାଉଁଶ ପାତି ଚାଉଁଟିରେ ରଖି ସାତ ସଧବାକୁ ଡାକି ପୂଜା ବନ୍ଦାଣ କରାଯାଏ। ତାପରେ ସମସ୍ତେ କ୍ଷୀରି ମିଠା ଖାଆନ୍ତି। ବର୍ଷକର ସାଇତା ଜିନିଷ ସବୁ ଜଳରେ ବିସର୍ଜନ କରାଯାଏ। ଆମ ଘରକୁ ପିଠା, ମିଠା, କ୍ଷୀରି, ପାଚିଲା କଦଳୀ ସବୁ ପଠେଇଛନ୍ତି ମାଇଁ, ମାନେ ମୁନାର ମା।
ଆଜି ମୁଁ ରୋଷେଇ କରିବି ନଡ଼ିଆ ଦିଆ ପୋଟଳ ତରକାରୀ। ସେଥିପାଇଁ ମୁଁ ନେଇଛି 300 ଗ୍ରାମ ପୋଟଳ, 2ଟା ବଏଲ୍ ହୋଇଥିବା ଆଳୁ, କିଛି ଅଦା, ରସୁଣ, ପିଆଜ, 2ଟା ପିଆଜ, ଗୋଟେ କୋଲା ରସୁଣ ଆଉ କିଛି ଅଦା, ଆଉ ନଡ଼ିଆ, ଟମାଟୋ, 2ଟା ବଡ଼ ସାଇଜ୍ର ଟମାଟୋ, କିଛି ଗୋଟା ମସଲା, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଜିରା, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଶେଷରେ ପଡ଼ିବ ଜିରା ଗୁଣ୍ଡ, ଲୁଣ, ଆଉ ମୁଁ ବନେଇବି ରିଫାଇନ୍ ତେଲ।
ରସୁଣ ପିଆଜକୁ ଦରବଡ଼ା କରି ବାଟିଦେବା। ତାପରେ ନଡ଼ିଆ ଆଉ ଟମାଟୋକୁ ଚିକଣ ପେଷ୍ଟ କରିଦେବା।
ପୋଟଳକୁ ହାଇ ଫ୍ଲେମ୍ରେ ଭଲରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ବଳକା ତେଲ ସବୁ ବାହାର କରିନେଲି। ଗୋଟା ମସଲା ସବୁ ତେଲରେ ପକାଇ ନେଲି। ତାପରେ ଅଦା, ରସୁଣ, ପିଆଜର ଛେଚାକୁ ପକାଇ ନେଲି। ଧୀର ଆଞ୍ଚରେ 2ରୁ 2.5 ମିନିଟ୍ ଯାଏଁ ଭାଜି କଷି ନେଲି। ମସଲା ସବୁ ଲାଇଟ୍ ବ୍ରାଉନ୍ ହେଇସାରିଲା ପରେ ବାଟି ରଖିଥିବା ନଡ଼ିଆ ଓ ଟମାଟୋ ବଟାକୁ ତା ଦେହରେ ଢାଳିଲି। ଏଥର ଗୁଣ୍ଡ ମସଲା ସବୁ ତା ଦେହରେ ଆଡ଼୍ କଲି। ମସଲା ସବୁକୁ ମିଶାଇ ସାରିଲା ପରେ ଧୀମା ଆଞ୍ଚରେ 3ରୁ 4 ମିନିଟ୍ ଯାଏଁ କଷିଲି। ତାପରେ ତା ଦେହରେ ଆଳୁ ପୋଟଳକୁ ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ନେଲି। ଏଥର ତା ଦେହରେ ଲୁଣ ଆଡ଼୍ କଲି।
ଲୁଣ ଟିକେ ଦେଖିକି ଆଡ଼୍ କରିବି, କାହିଁକିନା ମସଲା ଓ ପୋଟଳରେ ମୁଁ ଆଗରୁ ଟିକେ ଟିକେ ଲୁଣ ଦେଇସାରିଥିଲି। ଏଥର ତା ଦେହରେ ମୁଁ ଗରମ ପାଣି ଆଡ଼୍ କରିଦେବି। ଭଲ ଭାବରେ ଗୋଳାଇ ନେଲି। କିଛି ସମୟ ପାଇଁ ଘୋଡ଼େଇ ଫୁଟିବାକୁ ଛାଡ଼ିଦେଲି। ଏଥିରେ ମୁଁ ଏଥର ଭଜା ଜିରା ଗୁଣ୍ଡ ପକାଇ ନେଲି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତରକାରୀଟା ପାଣି ଦେଲା ପରଠୁ 15ରୁ 20 ମିନିଟ୍ ଯାଏଁ ନିଶ୍ଚୟ ସିଝେଇବେ। ନଡ଼ିଆର ବାସ୍ନାଟା ସିଝିଲେ ହିଁ ଆସେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ଦେବେ, ଭୁଲ ଥିଲେ କ୍ଷମା ବି କରିଦେବେ।
ବାବୁ, ଭଲ ହେଇଛି? ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।